ଜଗା କରେଇବ ପାରି। ଜୀବନ ଅଛି ତ ଜଞ୍ଜାଳ ବି ଅଛି, ଜୀବନ ଅଛି ତ ଜଞ୍ଜାଳ ବି ଅଛି। କିଆ ବଞ୍ଚୁଛ ହେ ଡରି ମରି? ଜଗା ପାଖେ ଥରେ ସମର୍ପି ହେଇଯା, ଦେଖିବ ମାଇଣ୍ଡ ହେଇଯିବ ଫ୍ରି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ। କୋଉଠୁ ଆସିଛ କିରେ ସମସ୍ତେ?
ସୁନ୍ଦରଗଡ଼।
ସମସ୍ତେ ଆଜି ସୁନ୍ଦର ଦେଖାଯାଉଛ। ଏପଟେ ଜଗନ୍ନାଥ ଅଛନ୍ତି, ଏପଟେ ପିଲାମାନେ ଫଟୋ ଉଠାଉଛନ୍ତି। ରିଲ୍ସ ଫିଲ୍ସ ହେଲାଣି ନା ନାଇଁ?
ନାଇଁ।
ହେଲାନି? ସମସ୍ତେ କଣ ସାଙ୍ଗ ନା କଣ?
ହଁ, ସାଙ୍ଗ।
କେତେ ଜଣ ଆସିଛ ତମେ?
ଆମେ ଆସିଛୁ 11 ଜଣ।
11 ଜଣ। ବାକି ସବୁ ଗଲେ କୁଆଡେ?
ବାକି ସମସ୍ତେ ସେଇପଟେ ଯାଇଛନ୍ତି।
ସେପଟେ ଯାଇଛନ୍ତି। ପ୍ରତିବର୍ଷ ଜଗା ଦର୍ଶନ କର ନା ପ୍ରଥମ ଥର?
ନା, ପ୍ରଥମ ଥର ଆସିଛୁ। ଆସିଛୁ ପ୍ରଥମ ଥର।
ପ୍ରଥମ ଥର?
ଆଜ୍ଞା।
ଦର୍ଶନ ହେଲା?
ହଁ।
ଆଜି ଜଗାର ଡୋରି ଲାଗିଲା, ଆସିଲ?
ଆଜ୍ଞା।
କଣ ମାଗିଲ ଜଗାକୁ?
ଫ୍ୟାମିଲି ସବୁବେଳେ ଖୁସିରେ ରହୁ ସବେ ଇଏ ଆଉ।
ନିଜ ପାଇଁ କଣ ମାଗିଲ?
ନାଇଁ, ନିଜ ପାଇଁ ତ ସବୁ ଫ୍ୟାମିଲି ଆଉ।
ବାହାଘର କେବେ ହବ ଜଗାକୁ ଜଣେଇ ଗଲ ନା ନାଇଁ?
ନାଇଁ। ବାହାଘର।
ଆଚ୍ଛା ହଉ, ତମ ସାଙ୍ଗମାନେ ପଳେଇଲେଣି, ପଳା, ଛାଡ଼ିକି ପଳେଇବେ ନହେଲେ ତମକୁ। ଆଜ୍ଞା, ଜୟ ଜଗନ୍ନାଥ। ସୁନ୍ଦର ଦେଖାଯାଉଛନ୍ତି।
Thank you.
ପୁରା ଭିଡ଼ ଭିତରୁ ବାରି ହେଇଯାଉଛନ୍ତି।
Thank you.
ଇଏ କିଏ?
ଭାଇ।
ଭାଇଟି? ମାନେ ତମରି ଚିହ୍ନା ଲୋକ ତ?
ଭାଇ ପୁରା।
ମାନେ ଅଚିହ୍ନା ଲୋକ ଭଳିଆ ପଳେଇଲେ କଣ ସାଇଡ୍ ହେଲେ? ଆରେ ଭାଇ ଆସ। ଭାଇ ଯଦି ଭଉଣୀ ପାଖରେ ନ ରହିବ ପୁଣି ସୁରକ୍ଷା କେମିତି ଦେବ? ଜଗା ବା ତା ଭଉଣୀ ପାଖରେ ଛିଡ଼ା ହେଇଛି। ଦର୍ଶନ ହେଲାଣି?
ଆଜ୍ଞା।
ଭାଇ ଭଉଣୀ ଦି ଜଣ କୋଉଠୁ ଆସିଛ?
ହୁଳୁହୁଳିଆ ପୋଲ।
ପୁରୀ?
ପୁରୀ ହୁଳୁହୁଳିଆ ପୋଲରୁ।
ଆଚ୍ଛା, ପୁରୀ ଲୋକ।
ପୁରୀ ଲୋକ ନୁହଁ, ଆମେ କଟକ ଲୋକ, କିନ୍ତୁ ହୁଳୁହୁଳିଆରେ ରହୁଛୁ।
ଜଗା ଦର୍ଶନ ସବୁବେଳେ ହଉଥିବ?
ଆଜ୍ଞା।
ଆଜି କଣ ଟିକେ ନିଆରା ଲାଗୁଛି?
ସେ ତ ସବୁବେଳେ ନିଆରା ଲାଗେ, ତାର କଣ ଅଛି? ସବୁବେଳେ ନୂଆ ଲାଗନ୍ତି ସେ ସବୁବେଳେ।
ଯେତେ ଥର ଦେଖିଲେ ବି ନୂଆ ଲାଗେ। ଜଗାକୁ ନେଇ କଣ ଅନୁଭୂତି ଅଛି?
ଏମିତି କିଛି ହେଇଛି ମୋ ସହିତ ଯାହାଦ୍ୱାରା କି ମାନେ ମୁଁ ହାରାସମେଣ୍ଟ ହେଇଯାଇଥିଲି, ବହୁତ ହାରାସମେଣ୍ଟ ହେଇଥିଲି, କିନ୍ତୁ ଜଗା ଏମିତି ମୋତେ ବାଟ ଦେଖେଇଲା, ମାନେ ମୁଁ ପୁରା ଲାଗିଲା ଯେ ବହୁତ ଅଛି ମୋ ପାଖରେ।
ଜଗା ଅଛି ମୋ
ଆଉ କ'ଣ କହିବି ତା ନାଁରେ,
ସମସ୍ୟା ହେଇଥିଲା ସମାଧାନ ହେଲା ନା ନାଇଁ?
ବହୁତ ସମସ୍ୟାର ସମାଧାନ ହେଇଛି। ବହୁତ ଥର ସେ ମୋତେ କହିଛି ଯେ ଏଇଟା ତୁ କରେନି କରେନି, କିନ୍ତୁ ମୁଁ କରିଛି। ତା ବଦଳରେ ସେ ମୋତେ ଲାଷ୍ଟକୁ ଜଣେଇ ଦେଇଛି ବି ଲାଷ୍ଟକୁ।
ଠିକ ଅଛି, ଜମା ବ୍ୟସ୍ତ ହୁଅନି, ଦୁଃଖ ହୁଅନି, ଆଖି ଛଳ ଛଳ ହେଇ ଆସିଲାଣି। ମୁଁ ଜମା ଏ ସୁନ୍ଦର ଚେହେରାକୁ କାନ୍ଦିବାକୁ ଦେବିନି। ଭଗବାନ ମଙ୍ଗଳ କରନ୍ତୁ, ଖୁସିରେ ରୁହ। ଆର ବର୍ଷ ବାହାଘର ହେଇଯିବ।
ନାଇଁ, ବାହାଘର କଥା କୁହନ୍ତୁ, ସେ ବାହାଘର ମୋତେ ନ କରୁ।
କାହିଁକି?
ନାଇଁ, ଏମିତି ହିଁ
ଆଜିକାଲି ପିଲା ଖାଲି ବାହା ହେବେନି, କାହିଁ ମନା କରୁଛନ୍ତି?
ନା, ତା ପାଖରେ ରଖିଦିଅନ୍ତୁ, ତା ପାଖରେ ଆମେ ରହିଯିବୁ। ତାର ଦାସୀ ହେଇକି ଆମେ ରହିବାକୁ ଚାହୁଁଛୁ, ବାହା ହେବାକୁ ଚାହୁଁନୁ।
ବାହା ହେବାକୁ ଇଚ୍ଛା
ନା, ତା ପାଖରେ ଦାସୀ ହେଇକି ଆମେ ରହିବାକୁ ଚାହୁଁଛୁ।
ଫଟୋ ଉଠିଲା ନା ନାଇଁ ମା କହିଲା ଆଗ?
ନାଇଁ, ଫଟୋ ଉଠିନି।
ଫଟୋ ପର୍ଯ୍ୟନ୍ତ ଉଠିନି?
ଆକ୍ଚୁଆଲି ଫଟୋ ସୁଟ୍ ପାଇଁ ହିଁ ମୁଁ ଆସିଥିଲି।
ଫଟୋ ସୁଟ୍ ପାଇଁ?
ଆଜ୍ଞା।
ବଢିଆ ବଢିଆ ଫଟୋ ଉଠେଇବେ, 20ଟା ଖଣ୍ଡେ ରିଲ୍ସ ବନେଇବ, ହେଲା? ଡେଲି ଗୋଟେ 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 ଅପଲୋଡ କରିବ।
ଆଜ୍ଞା।
ହେଲା, ଭାଇ ସାଙ୍ଗରେ କାହିଁ ଆଇଛ? ଭଲ ଫଟୋ ଉଠେଇବ, ରିଲ୍ସ ବନେଇବ।
ଆଜ୍ଞା।
ଭାଇ ହବ ତ ଏମିତି ଦେଖ। କୋଉଠୁ ଆସିଛନ୍ତି ଆଜ୍ଞା?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ ଆସିଛନ୍ତି। ସାଙ୍ଗରେ କିଏ ଆସିଛନ୍ତି?
ଝିଅ।
ମାଉସୀ ଲୁଚି ଗଲେଣି ପଛରେ। ମଉସା, ଆମେ କଣ ପାପ କରିଛୁ? ମାଉସୀ ଆମକୁ ଦେଖି ଲୁଚିଗଲା।
ପାପ କିଛି।
ଆପଣ କେତେ ଭଲରେ କଥା ହେଲା, ମାଉସୀ କାହିଁ ପଛରେ ଲୁଚିଗଲେ? ମାଉସୀ ଆସ ଟିକେ, କାହିଁ ଏମିତି ହଉଛ ତମେ? ଦର୍ଶନ କଲଣି ନା ନାଇଁ? ଝିଅକୁ ଡାକି ଦିଅନ୍ତୁ।
ଦର୍ଶନ କରୁଛି।
ଭଲ? ଭଲରେ ଦର୍ଶନ ହେଲା? ଝିଅ ଦର୍ଶନ ହେଲା?
ବଢିଆ ସେ ଦର୍ଶନ ହେଲା।
ଫଟୋ ଉଠିଲା ନା ନାଇଁ?
ହଁ, ଉଠଉଛୁ ଏବେ।
ରିଲ୍ସ ହେଇପାରିଲାନି। ଆଚ୍ଛା, ଜଗାକୁ କଣ ମାଗିଲ? ମନ କଥା ଜଣେଇଲ ଜଗାକୁ? ଜଗା ଶୁଣିବ?
ଶୁଣିବ।
ଶୁଣିବ। ସମସ୍ତେ କହୁଛନ୍ତି ଜଗାକୁ ଅନୁଭବ କରିଛୁ, କେବେ ଜଗାକୁ ଅନୁଭବ କରିଛ?
ମନରେ ଆସିଲେ ଅନୁଭବ କରିହୁଏ, ଦୁଃଖ ଥିଲେ ଅନୁଭବ କରିହୁଏ।
ଏମିତି କିଛି ସମୟ ଅଛି ଯେ ଜଗାକୁ ଡାକିଛି ଆଉ ଜଗା ମତେ କଥା ଶୁଣିଛି ଆସିକି?
ଶୁଣିଛି, ଦୁଃଖ ସମୟରେ ଶୁଣିଛି।
ଜଗା ଶୁଣିଛି। ଆଚ୍ଛା, ये कौन है आपके?
हमारा मिसेस है।
आपका मिसेस है। और कौन कौन है?
हमार डॉटर है और जमाई का है।
जमाई है?
हाँ, वही तो।
अच्छा, दर्शन करे?
हाँ, दर्शन करिए हम लोग को।
কেমন লাগলা?
वो खूब अच्छा हुआ।
খুব আচ্ছা হুয়া।
खूब अच्छा हुआ।
আচ্ছা, জগার জন্য এত প্রেম?
জগাই তো সব।
জগাই তো সব, জগার জন্য
জগাই তো সব।
সব।
জগার জন্য তো প্রেম হবেই।
প্রেমই হবে।
হ্যাঁ।
বাংলার মানুষ জগাকে খুব ভালো পায়।
খুব ভালোবাসে, খুব।
खूब।
মেয়ে জামাইও খুব ভালো।
खूब खूबी।
खूब भालोबासे।
हाँ।
जगा की मांगे?
हाँ?
क्या मांगा जगा को?
मांगा है पृथ्वी के मंगल करो।
हाँ।
पृथ्वी का मंगल करो।
সবার মঙ্গল।
सবার मंगल करो।
সবার मंगल करो।
हर साल आते हैं?
25 साल।
25 साल?
हाँ।
मतलब जगह दर्शन का 25 साल हो चुका है।
25 साल।
बाप रे, फिर भी मन नहीं भरता है।
ना ना।
जब तक जा रहे तब तक आते रहेंगे।
तब तक तब तक आएंगे।
Thank you. जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗା ଦର୍ଶନ ହେଲା?
ହଁ, ଜଗା ଦର୍ଶନ ହେଲା।
କାଇଁ ମନ ଦୁଃଖ କାହିଁକି ହେଇଛି?
ମନ ଦୁଃଖ ନାହିଁ, ଜଗାକୁ ଖୋଲାରେ ଦର୍ଶନ କଲୁ, ବହୁତ ଖୁସିର କଥା।
ମନ ଦୁଃଖ ନାହିଁ?
ନା, ମନ ଦୁଃଖ ନାହିଁ।
ଜମା ଦୁଃଖ ନାହିଁ। ତମ ଭାଇନା କୁଆଡ଼େ ଗଲେ?
ଭାଇନା କାଲି ଆସିଥିଲେ, ଦେଖିକି ପଳେଇଲେ, ମୁଁ ଆଜି ଆସିଲି।
ଦର୍ଶନ ହେଲା?
ହଁ, ବଢିଆ ଦର୍ଶନ, ଖୋଲା ଦର୍ଶନ।
ମାଗିଲ ନା ମାଗିଲନି କିଛି?
ଯାହା ମାଗିଛି ସିଏ ଦେବେ ଆଉ।
ଦବ ଆଉ? ଆଉ ଇଏ କଣ ଆଇଲେ ଏଠିକି ଆସ। ହଁ? ଇଏ ଶୁଣିଲା, ଇଏ କିଏ ତମ ନଣନ୍ଦ କି?
ନାଇଁ, ସେ ଝିଆରୀ ଝିଅ ମାନେ।
ଲାଜ କାଇଁ କରୁଛ?
ନା।
ହସୁଛ ତ ବଢିଆ, ଲାଜ କାଇଁ କରୁଛ? ହଉ, ଜୟ ଜଗନ୍ନାଥ ମା। ଦର୍ଶନ ହେଲାଣି?
ଆଜ୍ଞା।
ଆଁ? ମନ ଖୁସି ଅଛି ମାନେ ଦର୍ଶନ ସରିଛି। ଆଁ?
ହଁ, ଦର୍ଶନ
ଜଗା ଦର୍ଶନ ନ ହବା ଯାଏ ମନଟା ଭାରି ଗୋଳେଇ ଘାଣ୍ଟେଇ ହବ।
ଦୁଃଖ ଲାଗିବ। ହଁ।
ଦୁଃଖ। କୋଉଠୁ ଆସିଛନ୍ତି?
ଆମ ଗାଁ ଗୋଲରା।
ଆଁ?
ଗୋଲରା।
କୋଉଠି ସେଟା?
ଏଟା କଣାସ ବ୍ଲକ।
କଣାସ। ଆଚ୍ଛା, କିଏ କିଏ ଆସିଛନ୍ତି?
ଦି ପୁଅ, ଆମେ ତିନି ଯା।
ପୁଅ ନେଇ ଆପଣ ନେଇକି ଆସିଛନ୍ତି? କଣ ହେବେ ଆପଣଙ୍କର?
ମା ହେବେ।
ମାକୁ ଜଗା ଦର୍ଶନ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଁ?
ଆଜ୍ଞା, ଆମେ 3 ଦିନ ହେଲା ଆସୁଛୁ ଆଜ୍ଞା। 3 ଦିନ ହେଲା ସବୁଦିନ ଆସୁଛୁ ଦର୍ଶନ କରିବା ପାଇଁ, କିନ୍ତୁ ଆଜି ସବୁଠାରୁ ଖୋଲାରେ ମହାପ୍ରଭୁଙ୍କୁ ଭଲରେ ଦର୍ଶନ କରୁଛୁ, ବହୁତ ଖୁସି ଆଜି ଅଛୁ।
ଖୁସି ଅଛ?
ଆଜ୍ଞା।
ମାନେ ବର୍ଷକ 12 ମାସ ଆମେ ଦର୍ଶନ କରନ୍ତି।
ଆଜ୍ଞା।
କିନ୍ତୁ ରଥରେ ଦର୍ଶନ କରିବାର ଟିକେ
ଦର୍ଶନ କରିବାଟା ନିଆରା, ସିଏ ପ୍ରଭୁ ପୁରା ନିଆରା ରୂପରେ ଆସନ୍ତି, ଅଲଗା ପ୍ରକାର ପୁରା ଦର୍ଶନ ଦିଅନ୍ତି ପ୍ରଭୁ।
ରିଲ୍ସ ବନାଅ ନା ନାଇଁ?
ନାଇଁ, ଆମେ ବନାଉନୁ।
କେବେ ରିଲ୍ସ ବନାଅନି? ତମେ ବନାଅନି?
ନାଇଁ।
ମୁଁ କହୁଛି ତମେ ମିଛ କହୁଛ ବୋଧେ। ଇଏ ପୁଣି ରିଲ୍ସ ବନଉନଥିବେ, ଇଏ ପିଲା ରିଲ୍ସ ବନେଇ, ଇଏ 20ଟା ରିଲ୍ସ ବନେଇ ସାରିଥିବ, ମୁଁ କହୁଛି। ଇନଷ୍ଟାଗ୍ରାମ ଆଇଡି କଣ?
Smile queen 486।
ଇଏ କଣ ଏବେ ପରିଚୟ ଦେଲା ଆଗ?
ମୋ ଭଉଣୀ।
ମୋ ଭଉଣୀ।
ଦି ଜଣ।
ଦି ଜଣ ଯାକ। ଇଏ କିଏ?
ଭାଇ।
ତାଙ୍କ ସାଙ୍ଗରେ ଆଇଛ? ଆଁ? କୋଉଠୁ ଆଇଛ?
ନୂଆରଗିରି, ନିମାପଡ଼ା ନୂଆରଗିରି।
ନିମାପଡ଼ାରୁ ଆଇଛ। ଜଗା ଦର୍ଶନ ହେଇଛି ନା ନାଇଁ?
ଆଜ୍ଞା, ହେଇଛି, ବଢିଆ ହେଇଛି।
ହେଇଯାଇଛି, ପୁଣି ଆଉଥରେ କରିବି।
ମାନେ ଥରେ ଦର୍ଶନ ହେଲା, ପୁଣି ଯିବ ଆଉ ଥରେ ଦର୍ଶନ କରିବାକୁ? ଥରେ ତ ଦର୍ଶନ କଲ, ପୁଣି କାଇଁ ଭିଡ଼ କରୁଛ ଯାଇ?
ମନ କହୁନି ଯେ ଯିବାକୁ ଏଠୁ। ହଁ।
ହଉ, ସମସ୍ତେ ଖୁସିରେ ରୁହ, ଜଗା ସମସ୍ତଙ୍କର ମଙ୍ଗଳ କରୁ। ମୁହଁରେ ଯୋଉ ହସଟା ସବୁଦିନ ଥାଉ। ଜୟ ଜଗନ୍ନାଥ। ସାଇଡ୍ କାଟିକି ପଳେଇଲେ କେମିତି ହବ?
ଆରେ madam, thank you, God bless you. ଆପଣଙ୍କୁ ଭାଉଜ ବୋଲି ସମସ୍ତେ ଜାଣନ୍ତି ଓଡ଼ିଶାରେ। ଧନ୍ୟବାଦ, God bless you ma'am.
ଦର୍ଶନ କଲେ ନା ନାଇଁ?
ହଁ, ବଢ଼ିଆ ହେଲା, ବହୁତ ବଢ଼ିଆ। ଏଠି ଆକ୍ଚୁଆଲି ମୁଁ ଏକା ଆସିଛି।
ଏକା ଆସିଛନ୍ତି? ଏକା ଆସିଛନ୍ତି?
ଆଜ୍ଞା।
କାଇଁ ପରିବାର କିଏ ଆସିନାହାନ୍ତି?
ଆସେ, ଆଣ୍ଠୁ ପ୍ରୋବ୍ଲେମ୍ ଯୋଗୁଁ ଟିକେ ନେଇ, ଭିଡ଼କୁ ଡର ଲାଗୁଛି ଟିକେ।
ଆଚ୍ଛା, ଭିଡ଼ରେ ଦର୍ଶନ ଭଲରେ ହେଲା ତ?
ବହୁତ ବଢ଼ିଆ ଦର୍ଶନ।
ବହୁତ ବଢିଆ ହେଲା।
Thank you.
ଜଗାକୁ କିଛି ମାଗିଲେ?
କିଛି ମାଗିନି, ସମସ୍ତେ ଶାନ୍ତି।
ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ। ବଢିଆ କଥା କହିଲେ। ହଁ। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀଙ୍କ ହାତ ଧରିଥିବେ, ଏ ଗହଳିରେ ଜମା ଛାଡ଼ିବେନି। ଆଁ? ଇଏ ହାତ କେତେ ବର୍ଷ ହେଲା ଧରିଛନ୍ତି?
ହେଇଗଲାଣି 30 ବର୍ଷ।
ଆଜ୍ଞା, ଆଜିକାଲି ଯୁଗରେ 3 ବର୍ଷ ଯୋଉଠି ତିଷ୍ଠୁନି, ଆପଣ 30 ବର୍ଷ ଧରିଲେଣି।
ହେଲା ସେମିତି।
ହାଁ?
ବେଶୀ ହବ, ନାତି ନାତୁଣୀ ବାହା ହେଲେଣି।
କେତେ ବର୍ଷ ହେଲାଣି ବାହାଘରକୁ?
80 ବର୍ଷ, ମତେ ହେଲାଣି 72।
କେତେ ବର୍ଷରେ ବାହା ହେଇଥିଲ?
ମୁଁ ବାହା ହେଇଥିଲି 15 ବର୍ଷରେ।
କୋଉଠୁ ଆସିଥିଲେ ଆପଣ?
ଆମ ଘରଟା ଏଇ ମେଡିକାଲ ଛକ।
ମେଡିକାଲ ଛକ। ସମସ୍ତେ କହୁଛନ୍ତି ଜଗାକୁ ଅନୁଭବ କରିଛୁ, ଆପଣ କେବେ ଜଗାକୁ ଅନୁଭବ କରିଛନ୍ତି?
ଅନୁଭବ ନ କଲେ ସେ ଚଳଉଛି ସବୁ ନା, ଆଉ କିଏ ଚଳଉଛି?
ମାଉସୀ, ଏମିତି ସମୟ ଅଛି ଯେତେବେଳେ କେହି ଶୁଣି ନାହାନ୍ତି ତମ କଥା, ଜଗା ଆସିକି ଶୁଣିଛି।
ହଁ, ସିଏ ଶୁଣୁଛି। ମୁଁ ପରା ଶ୍ରୀକ୍ଷେତ୍ର ଝିଅ, ଶ୍ରୀକ୍ଷେତ୍ର ବୋହୂ।
ମୁଁ ଶ୍ରୀକ୍ଷେତ୍ର ଝିଅ, ଶ୍ରୀକ୍ଷେତ୍ର ବୋହୂ। ଜଗା ଯୋଉ ଅଭିନୟ କରିବା ପାଇଁ ଛାଡିଥିଲା, ଏ ଅଭିନୟ ସରିଗଲା।
ସରିଗଲା। ଏଥର କେମିତି ବିଦାୟ ନବ ଟିକେ ମା, ଏତିକି ତମକୁ ପ୍ରାର୍ଥନା କରୁଛି କାଳିଆ ପାଖରେ, ଆଉ ଦରକାର ନାହିଁ ବେଶୀ।
ନାଇଁ, ତମେ ଏତେ ଜଲ୍ଦି ଯିବନି, ତମେ ଦର୍ଶନ କର, ଆର ବର୍ଷକୁ ପୁଣି ଦେଖା ହବ।
ପରିସ୍ଥିତି ଯେ ଆଉ କଣ ତମମାନଙ୍କୁ ଆମେ ହଇରାଣ କରିବୁ?
ନା, ଆମର କିଛି ଅସୁବିଧା ନାହିଁ। ଏଇ ମଉସା ଛାଡ଼ିକି ପଳେଇବେ। ଚାଲ ମାଉସୀ ଆସ। ମଉସା ଧର ଧର, ହାତ ଧର। ହଁ, କଣ କହିଲେ?
अयोध्या श्री राम यहाँ से।
अयोध्या से आए हैं?
अयोध्या से।
जगन्नाथ जी का दर्शन हुआ?
जगन्नाथ जी का दर्शन भी हुआ। बहुत अच्छा दरबार है यहाँ का, बहुत अच्छा।
मतलब साथ में कौन कौन है?
हम यूपी से हैं, गोरखपुर से।
साथ में कोई आए हैं, अकेले आए हैं?
नहीं, हम लोग साथ में आए, ग्रुप है हम लोग।
कहाँ है आपका ग्रुप?
हमारा ग्रुप अभी लोग दर्शन कर रहे हैं।
पुरी कितने बार आ चुके हो?
अभी मैं पहली बार आया हूँ यहाँ पे।
पहली बार आए हो?
और हमारे यहाँ जो है, हमारे यहाँ जी जगन्नाथ जी के बारे में मैंने सुना कि अद्भुत लीला है इनका।
जगन्नाथ जी के बारे में क्या सुना है आपने?
इनका जो है बहुत बड़ा अद्भुत लीला है।
हाँ।
जो इनका दिल है धड़कता है, आज भी है।
आज भी है।
और हमें खुशी होता है कि हम लोग दर्शन पा गए।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ଜଣ ଆସିଛନ୍ତି?
ଆମେ ନୂଆପଡ଼ା 3 ଜଣ ସାର୍ ଆସିଥିଲୁ।
3 ଜଣ ସାର୍ ମାନେ?
ଆମ ଜେଆରସିରେ ଟ୍ରେନିଂ ପଡ଼ିଥିଲେ, ଆମର ଏଇଠି ସେବା ପାଇଁ ସୁଯୋଗ ଦିଆହେଇଥିଲା, ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଚ୍ଛା ଭାଇ, ଦର୍ଶନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦର୍ଶନ କଲେ?
ହଁ, ଆମର ଦର୍ଶନ କଲୁ ଆମେ, ବହୁତ ସୁନ୍ଦର ଲାଗିଲା। ଆଉ ଆମେ ନୂଆପଡ଼ାରୁ ଆସିଛୁ। ଆମେ ଯେଉଁ ଆମର ରେଡ଼୍ କ୍ରସ୍ର ଆମେ ସେବା ପାଇଁ ଆସିଥିଲୁ। ସେବା ପାଇଁ ଆମେ ବହୁତ ଗର୍ବିତ। ଆଉ ଜଗନ୍ନାଥ ଦେଖିଲା ବହୁତ ଖୁସି ହେଉଛୁ।
କଣ ମାଗିଲେ ଜଗାକୁ?
ଭଗବାନ ସମସ୍ତେ ସୁଖ ରଖନ୍ତୁ, ଖୁସି ରଖନ୍ତୁ।
ଭାଇ, ଦର୍ଶନ ହେଲା ତ?
ଦର୍ଶନ ହେଇଛି ମ୍ୟାଡ଼ାମ।
କଣ ନିଜେ ନିଜେ ଆଇଛନ୍ତି? ଧର୍ମପତ୍ନୀ କାହାର ଆସିନାହାନ୍ତି?
ନାଇଁ, ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆସିଥିଲୁ ଆମେ ସମସ୍ତେ।
କାମ ବାହାନାରେ ହେଇଗଲା ଆଉ, ମାନେ ଠାକୁର ଦେଖା କଦଳୀ ବିକା ଦିଟା ହେଇଗଲା ଆଉ କଣ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ବହୁତ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଭଗବାନଙ୍କ ଅପାର କରୁଣାରୁ ଆମେ ଆସନ୍ତା ବର୍ଷ ପୁଣି ଥରେ ଆସିବୁ।
ମ୍ୟାଡ଼ାମ ମାନଙ୍କୁ ଟିକେ ନେଇକି ଆସିବା କଥା ନା ନାଇଁ? ଜୟ ଜଗନ୍ନାଥ। ମାଉସୀ, ଜୟ ଜଗନ୍ନାଥ।
हम हरियाणा से आए हैं।
हरियाणा से आए।
हरियाणा से आए हैं प्रभु जी के स्पेशल दर्शन के लिए।
दर्शन के लिए।
हाँ, हमारे
हर साल आते हैं या पहली बार आए?
पहली बार आए हैं जी, पहली बार।
कृपा हुई है।
पहली बार आए हैं।
किसने बोला कि जगन्नाथ जी के दर्शन करने के लिए चलो?
वो तो पता ही है, प्रभु जी की इच्छा है।
प्रभु जी का इच्छा है।
प्रभु जी की
उनकी इच्छा है जब ही आए हैं।
सारा प्लान भगवान जी ने बना के दिया हमें, टिकट भी करा के दिया, फिर हम यहाँ पे आए।
आज तक परिवार या कोई अड़ोसी पड़ोसी हमारे नहीं आए कोई भी, लेकिन
आए होने पहले
पहले आदमी लोग आए हैं, फिर औरत लोग आएंगे।
हाँ, हाँ जी, आत्मा तृप्त है और मन बहुत प्रसन्न है।
जाने वक्त क्या लेके जाओगे पुरी से?
मालिक का आशीर्वाद ही चाहिए जी, और क्या चाहिए?
आशीर्वाद, भारत देश की समृद्धि और इसी तरह प्रचंड विकास होता रहे। जय जगन्नाथ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ଆମର ଘର କୋଲକାତାରେ।
କୋଲକାତାରେ?
କୋଲକାତା।
ଓଡ଼ିଆ?
ନା, ଓଡ଼ିଆ ଟିକେ ଟିକେ ମୁଁ କହିପାରିଛନ୍ତି, ମୋ ବାଙ୍ଗାଳୀ।
ହଁ।
ମୁଁ ଏଠି କାମରେ ଆସିଛନ୍ତି ସେଇ ଭୁବନେଶ୍ୱରରେ। ମୋ ସାଙ୍ଗ, ମୋ ସାଥୀ ଆସି ଆମ ୱାଇଫ।
पहली बार आए या
नहीं, पहली बार आए। लग रहा है आप लोगों का प्यार, ଓଡ଼ିଶା ମାନୁଷଙ୍କ ପ୍ୟାର, ଆମ ତମର ସଂସ୍କୃତି ସବୁ ମାନେ ଖୁବ ଭଲ ଲାଗୁଛି।
କଣ ଖାଇଲେ ଓଡ଼ିଶାରେ, କଣ ଖାଇଲେ ଆସିକି?
ଦହି ବଡ଼ା ଖାଇଲି ଆଉ ଛେନାପୋଡ଼ା ଆଉ ସବୁ ମାନେ ଓଡ଼ିଶାର ଭଲ ଖାବାର ସବୁ ଖାଇଛି, ଭେଜ।
ଏଠିକାର ବ୍ୟବସ୍ଥା କେମିତି କଣ ଅଛି?
व्यवस्था तो बहुत ही सुंदर और गवर्नमेंट का यहाँ पे जो अरेंजमेंट है, पुलिस का, खास करके लड़की लोगों का जो सेफ्टी है वो बहुत ही अच्छा है। हम लोगों को बहुत अच्छा लगा।
କଣ ଠେଲା ପେଲା କାଇଁ ହଉଛ?
नहीं, हम लोग बिहार से बने जा।
बिहार से आए? क्या हुआ बबुआ?
क्या?
क्या हुआ?
अच्छा लगा हम लोग का, बहुत एंजॉय मिल रहा है। बाबा का दर्शन किए, गोड़ लागे, मन खुश है, गदगद है।
गदगद है?
हाँ।
मतलब साथी सब के बंधु है?
हाँ। पूरा, हाँ, दोस्त के साथ है।
कितने लोग आए?
8 लोग हम लोग बिहार से है।
ଜୟ ଜଗନ୍ନାଥ। ତମ ହସଟା ବଢିଆ ଲାଗୁଛି କିନ୍ତୁ। ହାଁ? ଜଗା ଦର୍ଶନ ପରେ ବୋଧେ ହସୁଛ ଆଉ କଣ?
ହଁ ଲୋ, ହଁ ଲୋ।
ମାଉସୀ, ତମେ ଏମିତି ହସୁଛ, ମଉସା ରାଗୁ ନଥିବେ ମତେ ଯାହା ଲାଗୁଛି।
ନାଇଁ ଲୋ।
ଜଗା ପାଖରେ ଆଉ କଣ ମାଗିଲ?
ନା, ମାଗିଲି ମୋ ପିଲା ଭଲରେ ରହିବେ, ଠାକୁର ତାକୁ ଆଶୀର୍ବାଦ ଦେବେ।
ମଉସା ଆସିନାହାନ୍ତି?
ନା।
ଦେଖ, ଇଏ ମାଉସୀ କେତେ ସ୍ୱାର୍ଥପର, ମଉସାଙ୍କୁ ଆଣିନି, ପୁଅ ଝିଅ ସମସ୍ତଙ୍କୁ ଧରି ବୁଲଉଛନ୍ତି, କିନ୍ତୁ ମଉସାଙ୍କୁ ଛାଡ଼ି ଦେଇକି ଆଇଛନ୍ତି।
ଅପେକ୍ଷା ଥିଲା, ଯାହା ହଉ ମୁଁ ବହୁତ ଦିନ ଚେଷ୍ଟା କରୁଥିଲି ଯେ ପୁରୀ ଯିବା ପାଇଁ। ମୋତେ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ସହିତ ବହୁତ ଭେଟ ହେଲା, ଆପଣଙ୍କ ଯେଉଁ ଟିମ୍ ଆପଣ ଆସିଛନ୍ତି, ମୋତେ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ସହିତ ମୁଁ ଭେଟ ହେଲି। ଆଉ ଇଏ ଜଗନ୍ନାଥଙ୍କ ଦର୍ଶନ ବହୁତ ଆନନ୍ଦର ଦର୍ଶନ ଆଜ୍ଞା। ସମସ୍ତେ ଛୋଟ ବଡ଼ ଫ୍ୟାମିଲି ସହ ଆସୁଛନ୍ତି, ଏଠି ଉପଭୋଗ କରୁଛନ୍ତି, ଯିଏ ଯାହାର ମନ କଥା କହୁଛି ଏଠି ଜଗା ପାଖରେ, ବହୁତ ଖୁସି ଲାଗୁଛି ଆଜ୍ଞା।
ଭାଇମାନେ କୋଉଠୁ ଆସିଛନ୍ତି?
ଆମର ବାଲିଗାଇ ଛଇଦନା ଇଞ୍ଚଳ ବଣିଆ ସାହି। ଆଉ ଜଗା ପାଖକୁ ଜଗା ଦର୍ଶନ କରିବାକୁ ଆମକୁ ବହୁତ ଭଲ ଲାଗୁଛି ବି, ଆଉ ଆମେ ଆସିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଜଗତର ନାଥ ଜଗନ୍ନାଥ, ସିଏ ମାନେ କୋଟି କୋଟି ଲୋକ ତା ପାଖକୁ ସମସ୍ତେ ଆସୁଛନ୍ତି, ହଜାର ହଜାର ଲୋକ ବି ତା ପାଖକୁ, ମାନେ ଏତେ ରିଲ୍ସ ମାନେ ହେଭି ରିଲ୍ସ ବନିଆ ହେଇଛି ଜଗାଙ୍କ ପାଖରେ।
ରିଲ୍ସ ବନେଇଲେ ନା ନାଇଁ? ମାଉସୀ, ଚାଲିଲା ବେଳେ ଦେହ ଧଇଁ ସଇଁ ହେଇଯାଉଛି, ହାତ ଧରିକି ଚାଲୁଛନ୍ତି, କିନ୍ତୁ ଜଗା ପାଖକୁ ଆସିଛନ୍ତି। ଇଏ ଶକ୍ତି କୋଉଠୁ ଆସୁଛି?
ସିଏ ତାକୁ ଜଣା।
ସିଏ ହିଁ ଟାଣିକି ଆଣୁଛି, ନହେଲେ ମୁଁ କିଏ? ହଁ, କୋଉଠୁ ଆସିଛନ୍ତି ମା?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ମାନେ ଏତେ ବାଟରୁ ଆପଣ ଆସିଲେ, ମନ କହିଲାନି ନାଇଁ ଏଥର ଗୋଡ଼ ଉଠୁନି, ଆର ବର୍ଷକୁ ଯିବି?
ନା ନା, ଆର ବର୍ଷକୁ ବଞ୍ଚିବି କି ମରିବି ତା କ'ଣ ଠିକଣା ଅଛି?
କିଏ ଜାଣିଛି?
କିଏ ଜାଣିଛି, ଆଜି କଥା କାଲିକି ନାହିଁ।
ଏତେ ଗହଳି, ବର୍ଷା ବି ହଉଛି।
ସିଏ ଇଚ୍ଛା କଲେ ଗହଳି କିଛି ନୁହଁ। ସିଏ କହିଛନ୍ତି, ମୁଁ ଯେ ଭକ୍ତର ପରାଧୀନ, ମୋଠାରୁ ଭକ୍ତ ନୁହେଁ ଭିନ୍ନ, ଭକ୍ତର ଅଧୀନ ମୁଁ ହୋଇ ସେବକ ପ୍ରାୟ ଥାଏ ରହି, ତାର ଭକତି ପ୍ରୀତି ମତେ ଆନନ୍ଦ ଦେଉଥାଇ ନିତେ, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ, ଅତ୍ୟନ୍ତ ପ୍ରିୟ ମୋର ଭକ୍ତ, ମୁଁ ଭକ୍ତ ଜନକର ହିତ। ତେଣୁକରି ସିଏ ଆମକୁ ଡାକି ଆଣିଛି, ତା ଇଚ୍ଛା। ଆଜି ରଖିଲେ ରଖିବ, ଛାଡ଼ିଲେ ଛାଡ଼ିବ।
ଆଜ୍ଞା, କୁହାଯାଏ ରଥରେ ପ୍ରଭୁଙ୍କୁ ଦର୍ଶନ କଲେ ମୋକ୍ଷ ପ୍ରାପ୍ତି ହେଇଯାଏ।
ଆଚ୍ଛା, ରଥେ ତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ।
ଜଗା ଆଖିରେ ଆଖି ମିଶିଗଲା ପରେ କାନ୍ଦ କାହିଁକି ବାହାରେ ମା?
ସେତିକି ତ ଆଉ। କାନ୍ଦ
ଭାବରେ।
ଭାବରେ।
ଭାବରେ କାନ୍ଦ ବାହାରେ। ଭାବ ସେତିକି ଭାବ ସେ ନ ଆସିଲେ ରୋମ ପୁଲକିତ ହବନି, ଆନନ୍ଦ ଆସୁ ଗଳିବନି, ଆଉ ଭାବ ବି ଆସିବନି।
ଆଗରୁ କାନ୍ଦି କାନ୍ଦି ଆସିବି, ତାକୁ ଦେଖିଲେ ସେ କାନ୍ଦଟା କୁଆଡ଼େ ଯାଇ, ତାକୁ ଦେଖିଲେ ହସ ଚାଲି ଆସେ।
ହସ ଚାଲି ଆସେ।
ଭଗବାନ କହିଛନ୍ତି, କହିଲେ ଏକାଦଶ ସ୍କନ୍ଧରେ ଭାଗବତରେ କହିଛନ୍ତି, କହିଲେ ଶୁଣ ଉଦ୍ଧବ ସାବଧାନେ, ମୋର ଭକତ ଯେନେ ଯେତେ ଜନେ ବୋଲଇ ଗଦ ଗଦ ବାଣୀ, କ୍ଷଣେ କ୍ଷଣକେ ହସେ ପୁଣି କ୍ଷଣକେ କରଇ ରୋଦନ, ଉଚ୍ଚ ଡାକେଇ ମୋର ନାମ, ନାଚଇ ଉନ୍ମତ୍ତ ଆଚରି ଲଜ୍ଜା ସଙ୍କଟ ଦୂର କରି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ଜୟ ଜଗନ୍ନାଥ। ଫଟୋ ଉଠିଲା? ସୁନ୍ଦର ଦେଖାଯାଉଛନ୍ତି ଆଜି।
Thank you.
ପୁରା ନିଆରା।
Thank you so much.
କୋଉଠୁ ଆସିଛନ୍ତି?
Puri local.
Puri local ଲୋକ। ଆଚ୍ଛା, ସାଙ୍ଗରେ ଆଉ କିଏ ଆସିଛନ୍ତି?
ନା ନା, ଆଉ କେହି ଆସିନାହାନ୍ତି, ବଟ୍ ମୋ ଫ୍ରେଣ୍ଡସ୍ ମାନେ ୱେଟ୍ କରିଛନ୍ତି।
ୱେଟ୍ କରିଛନ୍ତି। ଜଗା ଦର୍ଶନ କଲେଣି ନା ନାଇଁ?
ହଁ।
ସରିଲାଣି? କଣ ମାଗିଲେ ଜଗାକୁ?
କ'ଣ ମାଗିବି, ତାଙ୍କ ଦୟାରୁ ତ ସବୁ କିଛି ଅଛି, ଆଉ କ'ଣ ମାଗିବି?
ବାହାଘର ସରିଛି, ସ୍ୱାମୀ କାହାନ୍ତି?
ସ୍ୱାମୀ ବ୍ୟସ୍ତ ଅଛନ୍ତି ତାଙ୍କ ବିଜନେସରେ, ତ ସେଥିଲାଗି ମୁଁ ଆସିଛି।
ସାଙ୍ଗମାନଙ୍କ ସହିତ ଆସିଛନ୍ତି। ଏମିତି କିଛି ମୁହୂର୍ତ୍ତ ଅଛି ଯେତେବେଳେ କେହି ନଥାନ୍ତି କିନ୍ତୁ ଜଗାକୁ ଡାକିଛନ୍ତି, ଜଗା ଶୁଣିଛି କଥା?
ମୋ ମମିଙ୍କ ଅପରେସନ୍ ଥିଲା, ତ ଇମିଡ଼ିଏଟଲି ମୋତେ ମାନେ କେଉଁଠି ନେବି କ'ଣ କରିବି, ଡକ୍ଟର ବି ମନା କରିଦେଇଥିଲା। ତ ସେଇ ମୋମେଣ୍ଟରେ ମାନେ ରାତାରାତି ମୁଁ କଟକରେ ନେଇକି ଏମର୍ଜେନ୍ସିରେ ପ୍ରାଇଭେଟରେ ଅପରେସନ୍ ହେଲା ସତ, ସକ୍ସେସଫୁଲ୍ ରହିଲା।
ସକ୍ସେସଫୁଲ। ସବୁ ସେଇ ଜଗାର କୃପା, ଜଗାକୁ ଡାକିଥିଲେ।
ସେଇଟା ତ ସତ କଥା।
ଜଗା ମନ ଜାଣିକି ସ୍ୱାମୀ ଦେଇଛନ୍ତି ତ?
ବହୁତ ଭଲରେ ଅଛି ତାଙ୍କ ଦୟାରୁ।
ବହୁତ ଭଲ ପାଇଛନ୍ତି।
ମୁଁ ପୁରୀ ଟାଉନରେ ଜନ୍ମ ହେଇଛି, କିନ୍ତୁ ମୋ ମାନେ ହଜବେଣ୍ଡ ଆକ୍ଚୁଆଲି ଟାଇମ୍ ଟିକେ ମାନେ ଯେହେତୁ ବିଜନେସ୍ ପର୍ସନ୍ ଟାଇମ୍ ଦେଇପାରନ୍ତିନି, ସେଥିଲାଗି ମୋ ବାପ ଘରକୁ ଆସିଛି ବୁଲିବାକୁ ଟିକେ ଆଉ।
ନିହାତି ନିହାତି, ସିଏ କାହା ପାଇଁ ଆଉ କମଉଛନ୍ତି, ସୁନ୍ଦରୀ ସ୍ତ୍ରୀ ପାଇଁ ହିଁ କମଉଛନ୍ତି। ଠିକ ଅଛି, ଚଳିବ।
Thank you so much.
ଜୟ ଜଗନ୍ନାଥ। ଇଏ କିଏ ହେବେ? ଇଏ କିଏ ହେବେ? ବୋହୂ। ମାଉସୀ ଭାରି କୁଲ ମିଜାଜର ଲାଗୁଛନ୍ତି ପୁରା ନା? ବଢିଆ ଶାଶୁଟେ ପାଇଛନ୍ତି।
ବଢ଼ିଆ ଶାଶୁ, ବଢ଼ିଆ।
ବଢିଆ ଶାଶୁ।
ହଁ, ବଢ଼ିଆ।
ଶାଶୁ ଗଣ୍ଡଗୋଳ ନାହିଁ ତାହେଲେ?
ନାଇଁ, ଗଣ୍ଡଗୋଳ ନାହିଁ।
ଆଁ? ଜଗା ପାଖରେ କଣ ମାଗିଲେ?
ଯାହା ମାଗିବାର ଥିଲା ମାଗିଲୁ।
ମାଗିଲେ। ସାଙ୍ଗରେ ଆଉ କିଏ ଆସିଛନ୍ତି?
ଆମେ ତିନି ଜଣ ଆସିଛୁ, ଆଉ କେହି ଆସିନାହାନ୍ତି।
କୋଉଠୁ ଆସିଛନ୍ତି?
କୁମ୍ଭାରପଡ଼ା ବାଡ଼ା ସାହି।
ଆଁ?
କୁମ୍ଭାରପଡ଼ା ବାଡ଼ା ସାହି।
ଆଚ୍ଛା, ଏଇଠିକା ଲୋକ। ପ୍ରତିଦିନ ଜଗା ଦର୍ଶନ କରୁଛନ୍ତି?
ସବୁଦିନ ଆସୁଛୁ।
ସବୁଦିନ ଆସନ୍ତି। ଆଚ୍ଛା ମାଉସୀ, ଜଗାକୁ ଦେଖିଲେ ସମସ୍ତେ କାହିଁ କାନ୍ଦୁଛନ୍ତି?
ଖୁସି ସବୁ ମାଗୁଛନ୍ତି, ଦିଅ ଆମକୁ ଧନ ଧନ ମାଗୁଛନ୍ତି, କାନ୍ଦୁଛନ୍ତି ଆଉ।
ମାଉସୀ, ତମେ ପୁରୀର ଝିଅ?
ନା।
ଆଉ?
ମୋ ବାପ ଘର କଟକ।
ବୋହୂ ପୁରୀର?
ହଁ।
ଆଁ? ମାନେ ଶ୍ରୀକ୍ଷେତ୍ରର ବୋହୂ ତମେ, ଭାଗ୍ୟ କରିଥିଲ।
ହଁ।
ଆଁ? ଜଗା ଦର୍ଶନ ହବ ନା ହେଲାଣି?
ଜଗା ଦର୍ଶନ ପାଇଁ ଆସିଛୁ ଆଉ।
ବର୍ଷକୁ କେତେ ଥର ପୁରୀ ଆସନ୍ତି?
ବର୍ଷକ ଆମର ତ କାମ ଇଆଡ଼େ, ବହୁତ ସମୟ ଆସୁ ପୁରୀ ଇଏ କରି। ବହୁତ ଦିନ ଧରିକି ସବୁଦିନ ବୋଲି କହିଲେ ଚଳିବ।
ସବୁଦିନ କହିଲେ ଚଳିବ।
ଆଜ୍ଞା। ଆଜ୍ଞା।
ଜଗା ଆମର ଘର ଠାକୁର।
ଆଜ୍ଞା।
ଆଁ?
ଆଜ୍ଞା।
ଆଜି ଜଗା ପାଇଁ ଏ ବଡ଼ଦାଣ୍ଡରେ ଏତେ ଭିଡ଼।
ଆଜ୍ଞା।
ଓଡ଼ିଆ ଭାବେ ତ ଭାରି ଗର୍ବ ଲାଗୁଥିବ।
ଓଡ଼ିଆ ବାବଦ ତ ଜଗନ୍ନାଥଙ୍କର ଆଶୀର୍ବାଦରୁ ସବୁ ଜଗତ କରୁଣା ପାଇଁ ସବୁ ମଙ୍ଗଳ ରହିଛି। ଇଏ କରି।
କଣ ମାଗିଲେ ଜଗାକୁ?
ହଁ, ଯାହା ଦୁଃଖ
ଯାହା ମାଗିଛୁ ଜଗା ଆମକୁ ତା ମା ସେମିତି ଦେଇଛନ୍ତି। କାହିଁକି ଆମେ ମନ ଇଏ ନୁହଁ, ଜଗାକୁ ଯେତେବେଳେ ଯାହା କହିଛୁ ଜଗା ସେତେବେଳେ ଇଏ।
ସବୁ ଦେବାଦେବୀ ଭିତରେ ଜଗା ପ୍ରତି ଟିକେ ଭାବ ଅଲଗା।
ଆୟା।
କାହିଁକି?
ମୋର ତିନୋଟି ଝିଅ, କିନ୍ତୁ ମୁଁ ସବୁବେଳେ ମନ ଦୁଃଖ କରେ, ଠାକୁର ଜଗନ୍ନାଥ ମୋତେ ତିନିଟା ଝିଅ ଦେଇଦିଅ, ମୁଁ କ'ଣ କରିବି?
ସବୁବେଳେ ମନ ଦୁଃଖ କରେ, କିନ୍ତୁ ଦୁଇଟା ଝିଅଙ୍କୁ ତାଙ୍କମାନଙ୍କ ଆଶୀର୍ବାଦରୁ ଦୁଇଟା ଝିଅଙ୍କୁ ବି ବିବାହ କରିସାରିଲାଣି। ଆଉ ଗୋଟେ ଝିଅ ଗୋଟେ ପୁଅ ଅଛନ୍ତି। ଜଗନ୍ନାଥ ସେମାନେ ପାଠ ପଢ଼ୁଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରୁ ତାଙ୍କର ଆଶୀର୍ବାଦ ଧରିଛି।
ତିନିଟା ଝିଅ ଦେଲେ କଣ ହେଲା, ଜଗା ବା ଅଛି ଘରର ବଡ ପୁଅ।
ଆଜ୍ଞା।
ନା କଣ? ହଁ, ହଉ ଆଜ୍ଞା, ଜୟ ଜଗନ୍ନାଥ। ପୁରା ଫ୍ୟାମିଲି ଟାଇମ୍ ଡିଷ୍ଟର୍ବ କଲି କି ଆସିକି?
ନାଇଁ, ଠିକ ଠାକ ଅଛି।
ଫଟୋ ଫଟୋ ଯୋଉଠା ଚାଲିଥିଲା ଜୋରସୋରରେ, ଜଗା ପାଖକୁ ଆସିକି ଯଦି ଟିକେ ଫଟୋ ନ ଉଠାଇବ କଣ ଭଲ ଲାଗିବ?
ନାଇଁ, ଭଲ ନିଶ୍ଚୟ। ଜଗା ପାଖରେ ଫଟୋ ନ ଉଠିଲେ କେମିତି ହବ?
କୋଉଠୁ ଆସିଛନ୍ତି ଆଜ୍ଞା? ମା କୋଉଠୁ ଆସିଛନ୍ତି? ଭୁବନେଶ୍ୱରରୁ ଆସିଛନ୍ତି। ରଥ ଦିନ ଆସିଥିଲେ?
ନା, ଆସିନୁ, ଗହଳିରେ।
ବହୁତ ଗହଳି ହଉଛି। ଦି ଯା ଅଛନ୍ତି, ଶାଶୁ ବି ଅଛନ୍ତି, ଗଣ୍ଡଗୋଳ ହଉଛି ନା ବଢିଆ କି ଚାଲିଛି?
ନା, ଭଲ ଚାଲିଛି।
ହସିଦେଲା ସାଙ୍ଗେ ସାଙ୍ଗେ, କହିଲେ ସ୍ତ୍ରୀ ଲୋକ କଥାରେ ମୁଣ୍ଡ ପୁରେଇବା କଥା ନୁହଁ।
ଭଲ ଚାଲିଛି।
ଭଲ ଚାଲିଛି। ଆଚ୍ଛା ଭାଇ, ସବୁଦିନ ଜଗା ଦର୍ଶନ ତ ହଉଥିବ?
ନିଶ୍ଚିନ୍ତ।
ବର୍ଷ ସାରା ଦର୍ଶନ କରିବା ଆଉ ଏଇ ସମୟରେ ଦର୍ଶନ କରିବା,
ଇଏ ଗୋଟେ ଅନୁଭୂତି। ଆଉ
ପୁରା ପରିବାର ନେଇକି ଆସିଛନ୍ତି, ମା ହଁ, ଇଏ ଗହଳିରେ ଲାଗିଲାନି, ବର୍ଷା ହଉଛି, କଣ କରିବା?
ବହୁତ ଖୁସି। ଠାକୁରଙ୍କର ଡୋରି ଯେମିତି ହେଲା ସେମିତି ଆଇଲୁ। ଆଉ
ଏମିତି କେବେ ହେଇଛି କି ପୁରୀ ଆସିଛନ୍ତି କିନ୍ତୁ ଜଗାର ଡୋରି ଲାଗିନି ବୋଲି ମନ୍ଦିର ଆସିପାରିନାହାନ୍ତି?
ସେଇଟା ବହୁତ ବାର ହେଇଛି, ମନ ବି ବହୁତ ଖରାପ ହୁଏ, କାରଣ ଜଗା ନିଜେ ନ ଚାହିଁଲେ ହଁ ବଡ଼ଦାଣ୍ଡରେ
ଆସିକି ଦାଣ୍ଡରୁ ଫେରିକି ଯାଇଛୁ। ଲୋକ ଗହଳିରେ ଆଉ ଭିତରକୁ ଯାଇପାରେନି, ଫେରିକି ମନ୍ଦିର ଦ୍ୱାରରୁ ଫେରିକି ପଳାଉ।
ଅନୁଭବ ହଉଛି ଯେ ଜଗା ଯେପର୍ଯ୍ୟନ୍ତ ଡାକିନି ପୁରୀ ଆସିଯାଅ, ବଡ଼ଦାଣ୍ଡ ଆସିଯାଅ, ଜଗାକୁ ଦର୍ଶନ ପୁଅ, ବୋହୂ, ନାତି ସମସ୍ତେ ଅଛନ୍ତି, ନାତୁଣୀ, ଆଉ କଣ ଦରକାର?
ନିଶ୍ଚିନ୍ତ। ଦର୍ଶନ ହେଇପାରୁନି।
ଆଉ କିଛି ଦରକାର ନାହିଁ, ସେଇ ତାଙ୍କରି ଆଶୀର୍ବାଦ, ଜଗା ଆଶୀର୍ବାଦରୁ ସବୁ ହେଇଛି। ଭଲରେ ଅଛି, ମୋ ପିଲାମାନେ ଭଲରେ ଅଛନ୍ତି।
ଭଲରେ ଅଛନ୍ତି।
ତାଙ୍କରି ଆଶୀର୍ବାଦରୁ ଆମ ସୁସ୍ଥ ଅଛି ବି ତାଙ୍କ।
ସୁସ୍ଥ ରୁହନ୍ତୁ। କୋଉଠୁ ଆସିଛନ୍ତି?
ଆମର ଏଇଟା ଲୋକାଲ ପୁରୀ।
ଲୋକାଲ ପୁରୀ। ସୁନ୍ଦର ଦେଖାଯାଉଛନ୍ତି କିନ୍ତୁ।
Thank you, thank you.
ପୁରା ଇଏ ଗେଟଅପ୍ଟା ଆଜି ପୁରା ମାନେ ମୋ ନଜର ସେଠି ଥିଲା, ମୋତେ ଟାଣି ଆଣିବାକୁ ବାଧ୍ୟ କଲା। ଆଉ ଆମ କ୍ୟାମେରା ଭାଇ କହୁଛନ୍ତି ମ୍ୟାଡ଼ାମକୁ ଦେଖନ୍ତୁ, ମ୍ୟାଡ଼ାମ ଆଜି ସୁନ୍ଦର ଦେଖାଯାଉଛନ୍ତି।
Thank you.
Photo ଉଠା ହେଲା ନା ନାଇଁ?
ନା ନା ନା, ଜଷ୍ଟ ଆସିଲି।
ଜଗାକୁ ନେଇକି ସମସ୍ତଙ୍କର କିଛି ନା କିଛି ଅନୁଭୂତି ଅଛି। ପୁରୀ ଲୋକ ହିସାବରେ, ପୁରୀର ଝିଅ ହିସାବରେ କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ଅଛି, ମୁଁ ଯୋଉଟା ହାର୍ଟରୁ ଚାହିଁଛି, ଆଖିରେ ଆଖି ମିଶେଇକି ଜଗାକୁ ଦେଖିଛି, ଜଗାକୁ କହିଛି, ସେଇଟା ମୋର ଫୁଲଫିଲ୍ ହେଇଛି। ବାସ୍, ହାର୍ଟରୁ ମୁଁ ଚାହିଁଲେ ମୁଁ ଯେତେ ମାନେ ଯାହା ବି କହିଛି ଜଗା ମୋତେ ଦେଇଛି।
ଜଗା ଦେଇଛି, ଜଗା ମନ କଥା ଶୁଣିଛି।
ମନ କଥା ଶୁଣିଛି।
ଆର ବର୍ଷ ବାହାଘର ହବ? ଆଜ୍ଞା, ଜୟ ଜଗନ୍ନାଥ। ଇଏ ଯୋଉ କାମ ଆପଣ କରୁଛନ୍ତି, ଜଗାର ନାଁ ଧରୁଛନ୍ତି କି ସଂକୀର୍ତ୍ତନ କରୁଛନ୍ତି, ୟାଠୁ ବଡ଼ି ପୁଣ୍ୟ ଆଉ ଦୁନିଆରେ କିଛି ନାହିଁ।
ଆଜ୍ଞା, ଇଏ ହେଉଛି ସୌଭାଗ୍ୟ। ସୌଭାଗ୍ୟ ଆଜ୍ଞା।
କେତେ ବର୍ଷ ହେଲାଣି ଏ ସୌଭାଗ୍ୟ?
ଆଜ୍ଞା, 2 ବର୍ଷ ହେଲା କୀର୍ତ୍ତନ କରୁଛୁ। ମୋ ପିଲାବେଳୁ ମୁଁ କୀର୍ତ୍ତନ କଲି, ଆଜିକି 65 ବର୍ଷ ହେଲି। ଏଇ ଜଗା ପାଖରେ ଦର୍ଶନ କରି ଆଜ୍ଞା ଚାଲିଛି।
ଆଜ୍ଞା, ଜଗା ପାଖରେ କୀର୍ତ୍ତନ କରିକି ଘର ଚଳୁଛି?
ଆଜ୍ଞା, କ'ଣ କରିବୁ, ସେଇ ଦୁଃଖରେ ଚାଲିଲେ ମଧ୍ୟ ସେଇ ଆମକୁ ସହାୟତା ସଦା ସବୁ। ଆଜ୍ଞା,
ଜୀବନରେ ଆଉ କିଛି ନାହିଁ, ଜଗା ହିଁ ଜୀବନର ସର୍ବସ୍ୱ। ଜଗାକୁ ଡାକିବୁ, ଘରର କାମ କରିବି। ଆମେ ପ୍ରତିଦିନ 2-3 ଘଣ୍ଟା ଠାକୁରଙ୍କୁ ଜଗାକୁ କୀର୍ତ୍ତନ ସଂକୀର୍ତ୍ତନ କରୁଛୁ। ଆଜି ସବୁ ଧନ୍ଦା ଛାଡ଼ିକିରି ବି କାଳିଆକୁ ଜୟ ଆଇଲୁ।
ଘର କାମ, ତାପରେ ଏଇଠି ଜଗା ନାମ।
ଜଗା ନାମ ଛାଡ଼ିଦେଲା, ଅନ୍ୟ ନାମ କିଛି ନାହିଁ। ଏଇଟା ହେଲା ସାର, ସବୁଠୁ ହେଲା ସାର।
ଆପଣ ସଂକୀର୍ତ୍ତନ କରିବାକୁ ବାହାରିଲେ ଯେତେବେଳେ ଘରେ କେହି କିଛି କହିଲେନି?
କିଛି ନାହିଁ, ଘରେ ସବୁ କାମ ଛିଣ୍ଡେଇଲୁ, ଆସିଲୁ, ଆଉ ଅସୁବିଧା କିଛି ନାହିଁ। ଘରେ କହିଲେ ଯା ହରିନାମ ଧରିବ। ଆଉ
ହରିନାମଠୁ ଆଉ ନାମ ଆଉ ସଂସାରରେ ସବୁଠୁ ହଉଛି।
ନାହିଁ। ଆଜିକାଲି ଲୋକ ପୂଜା ପାଠ ନାମ ସଂକୀର୍ତ୍ତନ ପାଇଁ ସମୟ ପାଉନାହାନ୍ତି, କିନ୍ତୁ ଆପଣମାନେ ଜଗା ପାଖରେ କାମ ସାରିକି ବି ଆସିକି ପହଞ୍ଚୁଛନ୍ତି।
ଆସିଛନ୍ତି।
ଘର କାମ, ତାପରେ ଜଗା ନାମ।
ହଁ, ଆଉ ଜୀବନରେ କିଛି ନାହିଁ, ଘର କାମ ସାରିକିରି ହରିନାମଟା ସାର।
ହଉ, ଆପଣମାନେ ଏମିତି ଜଗା ନାମ ଧରନ୍ତୁ, ସଂକୀର୍ତ୍ତନ କରନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।